Sub inspector. ଫାଇଲ୍ number 57 କୋଉଠି ଅଛି?
ଷ୍ଟୋର ରୁମରେ ଥିବ ସାର୍।
ଫାଇଲଟା ମୋ ଟେବୁଲ ଉପରେ ରଖିବାକୁ କହିଥିଲି, କହିଥିଲି ନାଇଁ?
କହିଥିଲେ ସାର୍, କହିଥିଲେ।
କ୍ୟାରି ଆଉଟ୍ ହେଇନି କାହିଁକି?
ସାର୍, ମତେ ଯାହା ଲାଗୁଛି ଫାଇଲଟା କୋଉଠି ଗୋଟେ ମିସ୍ ହେଇଯାଇଛି।
ଏତେ ଗୁଡ଼େ ଫାଇଲ ଭିତରୁ କେବଳ ସେ ଫାଇଲଟା ମିସ୍ ହେଇଗଲା, ଅଥଚ ତମେ ଜାଣିପାରିଲନି। ଫାଇଲଟା ସତରେ ମିସ୍ ହେଇଗଲା ନା ତାକୁ ଜାଣି ଶୁଣି ମିସ୍ କରାଯାଇଛି?
ଆପଣ ଏମିତି କାହିଁକି ଭାବୁଛନ୍ତି ସାର୍?
ଭାବିବାକୁ ତମେ ମତେ ବାଧ୍ୟ କରିଦଉଛ ସବ୍ ଇନ୍ସପେକ୍ଟର। ତମେ ଭାବନି ଇନ୍ସପେକ୍ଟର ଶୁଭମ ନାୟକ କୋଉ ଏକ ପୋଖରୀର ପବନରେ ଖେଳୁଥିବା ଛୋଟିଆ ତରଙ୍ଗଟିଏ, ସେ ପ୍ରଶାନ୍ତ ମହାସାଗରର ଢେଉ। ତା ସହିତ ଚ୍ୟାଲେଞ୍ଜ କଲେ କୂଳରେ ପଡ଼ି କଚଡ଼ି ହେବାଟା ଫାଇନାଲ। ହଁ, ଶୁଣ, ତମର ଯଦି ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ବର୍ଦ୍ଦି ଠିକ ସେ ପିନ୍ଧ।
Sorry.
ୟୁନିଫର୍ମ ଠିକ ସେ ପିନ୍ଧ।
Sorry sir.
ଯଦି ଏ ବର୍ଦ୍ଦି ପିନ୍ଧିବାକୁ ଇଚ୍ଛା ଅଛି, ଚାକିରି ରହିବାକୁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ତାହା କର, କର।
କରୁଛି ତ ସାର୍। ମୁଁ ମୋ ଡ୍ୟୁଟି ଠିକ୍ ସେ କରୁଛି ନା ନାହିଁ, ମୋ ସର୍ଭିସ ରେକର୍ଡ ଚେକ୍ କରିପାରିବେ, ମୋ CCR report ଯାଞ୍ଚ କରିପାରିବେ।
ଗୋଟେ ଅଫିସର ପାଇଁ ସର୍ଭିସ ରିପୋର୍ଟର CCR ବଡ଼ କଥା ନୁହଁ। ବଡ଼ କଥା ହଉଛି ପବ୍ଲିକ ମତାମତ। ଆଉ ଲୋକମାନଙ୍କ ମୁହଁରୁ ମୁଁ ଯାହା ଶୁଣିବାକୁ ପାଉଛି, ତମେ ଜଣେ ମସ୍ତ ବଡ଼ ଲାଞ୍ଚୁଆ officer. Officer? Yes, officer. Officer inspector Shubham Nayak, ବାପା ଚନ୍ଦ୍ରଭାନୁ ନାୟକ, ମା ପଦ୍ମାବତୀ ନାୟକ, ବୟସ 24। ଆଉ ସବୁଠାରୁ ବଡ଼ କଥା ହେଲା, ତମମାନଙ୍କ ଚକ୍ରବ୍ୟୁହରେ ପ୍ରାଣ ବଳି ଦେଇଥିବା ଷ୍ଟାଲିନ ନାୟକର ସାନ ଭାଇ।
ତାମାନେ ଆପଣ?
ହୁଁ, ତମେ ଯେମିତି ଚମକିଲ ସବ୍ ଇନ୍ସପେକ୍ଟର, ଝାଳ ପୋଛ, ଝାଳ ପୋଛ।
Thank you sir.
ତମେ ଯେମିତି ଚମକିଲ, ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ନାଁ ଶୁଣିଲେ ଠିକ ସେମିତି ଚମକୁଥିବ। ଯଦି କିଛି ଭଲ ଖାଇବାର ଇଚ୍ଛାଟା ବାକି ରହିଯାଇଥାଏ, ଏଇ କେଇ ଦିନ ଭିତରେ ଖାଇଦିଅ, କାରଣ ଜେଲରେ ଉଷୁନା ଭାତ ରୁଟି ଛଡ଼ା ଆଉ କିଛି ମିଳେ ନା।
ସାର୍, ଆପଣ।